ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ ସାମନ୍ତସିଂହାର। 10 ବର୍ଷ ଧରି ଠକୁଥିଲା ବିଜେପି। ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ଲେଖାଶ୍ରୀ। ରାଜନୀତିର ତତଲା ହାୱାରେ ସିଝୁଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଜୋରରେ ଜମୁଛି ନେତା ମନ୍ତ୍ରୀମାନଙ୍କର ଦଳଡିଆଁ ପର୍ବ। ଯେଉଁମାନଙ୍କର ଟିକେଟ୍ ଘୋଷଣା ହୋଇଯାଇଛି, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରୁଥିବା ବେଳେ ଟିକେଟ୍ ଆଶାୟୀମାନେ ନିଜ ଟିକେଟକୁ ଅପେକ୍ଷା କରିଛନ୍ତି। ଟିକେଟ୍ ନ ମିଳିବାରୁ ନେତା ମନ୍ତ୍ରୀମାନେ ଦଳ ଛାଡୁଛନ୍ତି। ଏହାରି ଭିତରେ ବିଜେପିରେ ଦୀର୍ଘ ବର୍ଷ ଧରି ସେ କାମ କରୁଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ିଛନ୍ତି। ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଦଳର ରାଜ୍ୟ ଉପସଭାପତି ପଦରେ ସେ ରହିଥିଲେ। ଦୀର୍ଘ 10 ବର୍ଷ ଧରି ସେ ବିଜେପିରେ ରହିଆସିଥିଲେ। ଏତେ ବର୍ଷ ଦଳରେ ରହି ମଧ୍ୟ ଦଳର ଶୀର୍ଷ ନେତୃତ୍ୱଙ୍କର ପ୍ରିୟଭାଜନ ହୋଇପାରିଲେ ନାହିଁ। ଦୀର୍ଘ ବର୍ଷ ଧରି ଦଳରେ କାମ କରିବା ସତ୍ତ୍ୱେ ଦଳ ନିର୍ବାଚନ ଲଢ଼ିବାର ସୁଯୋଗ ଦେଲା ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ସେ ବେଶ୍ ସକ୍ରିୟ ଏବଂ ରାଜନୀତିରେ ମଧ୍ୟ ବେଶ୍ ଅଭିଜ୍ଞ ଥିଲେ। କୁହାଯାଉଛି କି 2019 ନିର୍ବାଚନ ସମୟରେ ସେ ଟିକେଟ୍ ଆଶାୟୀ ରହିଥିଲେ ଏବଂ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। କିନ୍ତୁ ଏଥର ନିଶ୍ଚୟ ଟିକେଟ୍ ମିଳିବ ବୋଲି ସେ ଆଶାୟୀ ଥିଲେ। ହେଲେ ଆଜି ସକାଳୁ ସକାଳୁ ସେ ବିଜେପିକୁ ଏକ ଶକ୍ତ ଝଟକା ଦେଇଛନ୍ତି। ସେ ବିଜେପି ଛାଡ଼ିବା ପରେ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଚର୍ଚ୍ଚାର ଅନ୍ତ ଘଟାଇ ସେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ବିଜେଡିରେ ସାମିଲ ହେବା ପରେ ବିଜେଡି ଟିକେଟରେ କେଉଁଠାରୁ ଲଢ଼ିବେ ତାହାର ଅପେକ୍ଷା। Bureau report, Rio news.